ଯେଉଁ ମା ମାନେ ଭାବୁଛନ୍ତି ଯେ ସେମାନଙ୍କ ପୁଅ ବାହା ହେଲା ପରେ ସେମାନଙ୍କୁ ଭୁଲି ସ୍ତ୍ରୀ ବୁଦ୍ଧିଆ ଅଥବା ସ୍ତ୍ରୀ ବୋଲକରା ହେଇଗଲା, ଏଇଟା କ'ଣ ସତରେ ସତ ନା ସେମାନଙ୍କର ଭ୍ରମ? ଯଦି ଏଇଟା ସତରେ ସତ, ତେବେ ଆପଣ କୁହନ୍ତୁ, ଯେଉଁ ପୁଅକୁ ଦୀର୍ଘ 25-26 ବର୍ଷ ଧରି ଏଡ଼ିକିଟିରୁ ଏଡ଼େ ବଡ଼ କଲେ, ପୁଅ ସେତେବେଳେ ବଦଳିଲାନି, କିନ୍ତୁ ଦିନ କେଇଟା ହେବ ସ୍ତ୍ରୀଟି ଆସୁ ଆସୁ ଆପଣଙ୍କ ପୁଅକୁ ବଦଳାଇ ଦେଲା? ଯଦି ବି ବଦଳାଇ ଦେଇଥାଏ, ତେବେ ଏଥିରେ ସ୍ତ୍ରୀର ଭୁଲ କିଛି ନାହିଁ। ଭୁଲ କେବଳ ଆପଣଙ୍କ ଲାଳନ ପାଳନର। ହୁଏତ ଆପଣଙ୍କ ଲାଳନ ପାଳନରେ କିଛି କମ୍ ରହିଯାଇଥିବ, ଯୋଉଟା ସ୍ତ୍ରୀ ଆସି ପୂରଣ କରିଦେଲା, ଯୋଉଥିପାଇଁ ପୁଅଟି ସ୍ତ୍ରୀ ବୁଦ୍ଧିଆ ହେଇଗଲା ଅଥବା ଆପଣଙ୍କ ଭାଷାରେ ସ୍ତ୍ରୀ ବୋଲକରା ହେଇଗଲା। ଆଉ ଯଦି ଏଇଟା ଆପଣଙ୍କର ଭ୍ରମ ହେଇଥାଏ, ତେବେ ଆପଣଙ୍କ ଭ୍ରମକୁ ବଦଳାନ୍ତୁ, କାହିଁକି ନା ସବୁ ପରଘରର ଝିଅ କେବେ ଘର ଭାଙ୍ଗି ନଥାନ୍ତି। ଆମ ନିଜ ମାନସିକତା ହିଁ ଆମ ଘର ଭାଙ୍ଗିବାରେ ବହୁତ ସାହାଯ୍ୟ କରିଥାଏ।